ଜୟ ଜଗନ୍ନାଥ ଭାଇମାନେ। ଆସିଗଲା ଗୋଟେ ବଡ଼ ଖବର। ରୋମାଞ୍ଚକର ହୋଇଯାଇଛି ମହିଳା ଆଇପିଏଲ୍। ଡବ୍ଲ୍ୟୁପିଏଲ୍ର ସପ୍ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ଝୁକିଲେ ଦିଲ୍ଲୀ କ୍ୟାପିଟାଲ୍ସ। ଗର୍ଜିଲେ ହର୍ମନପ୍ରୀତର ସେନା। ମାତ୍ର 105 ରନ୍ରେ ଅଲ୍ ଆଉଟ୍ କରିଦେଲା ଦିଲ୍ଲୀ କ୍ୟାପିଟାଲ୍ସକୁ ମୁମ୍ବାଇ ଇଣ୍ଡିଆନ୍ସ ବାଲା। ସବୁ ମ୍ୟାଚ୍ରେ 200 ରନ୍ ମାରି ଆସୁଥିବା ଦିଲ୍ଲୀ କ୍ୟାପିଟାଲ୍ସ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ବ୍ୟାଟିଂ ଲାଇନ୍ ତାଙ୍କର ଫେଲ୍। ଜେମିମା ରୋଡ୍ରିଗ୍ସ 25 ରନ୍ ଆଉ ମେଗ୍ ଲାନିଂ 43 ରନ୍ କରିଲେ, ଆଉ ବାକି ଦିଲ୍ଲୀ କ୍ୟାପିଟାଲ୍ସରୁ କେହି ରନ୍ ବନେଇ ପାରିଲେ ନାହିଁ। ଷ୍ଟାର ଖେଳାଳି ଶେଫାଲି ବର୍ମା ବି 2 ରନ୍ ବନେଇକି ଆଉଟ୍ ହୋଇଗଲେ ଦିଲ୍ଲୀ କ୍ୟାପିଟାଲ ତରଫରୁ। ଆଉ ମୁମ୍ବାଇ ଇଣ୍ଡିଆନ୍ସର ବଲର ସାଇକା ଇସାକ, ହେଲି ମ୍ୟାଥ୍ୟୁଜ୍, ଅଙ୍ଗ ତିନି ତିନିଟି ୱିକେଟ୍ ନେଇ 105 ରନ୍ରେ ରୋକିଦେଲେ ଦିଲ୍ଲୀ କ୍ୟାପିଟାଲ୍ସକୁ। ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସର ୟାସ୍ତିକା ଭାଟିଆ କୁଟିଲେ 32 ବଲ୍ରେ 41 ରନ୍ 8 ଚୌକା ସହ। ତାଙ୍କ ସାଥ ଦେଲେ ହାଇଲେ ମ୍ୟାଥ୍ୟୁଜ୍, ଯେ କୁଟିଲେ 32 ରନ୍ 6 ଚୌକା ସହ। ଆଉ ବାକି କାମ ହର୍ମନପ୍ରୀତ କୌର କରିଦେଲେ 11 ରନ୍ର ଯୋଗଦାନ ଦେଇ ମ୍ୟାଚ୍ ଜିତାଇ ଦେଲେ। ଆଉ ତାଙ୍କ ସାଥ ଦେଲେ ସିଭର ବ୍ରଣ୍ଟ 23 ରନ୍ କରି। ଆଉ ମାତ୍ର 15 ଓଭରରେ ଚେସ୍ କରିନେଲା ମୁମ୍ବାଇ ଇଣ୍ଡିଆନ୍ସ ସମ୍ପୂର୍ଣ୍ଣ ଟାର୍ଗେଟ୍। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ଜିତିନେଲା ମ୍ୟାଚ୍ 8 ୱିକେଟ୍ରେ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ 3ଟି ମ୍ୟାଚ୍ରୁ 3ଟି ଜିତି ଡବ୍ଲ୍ୟୁପିଏଲ୍ରେ ଟପ୍ ପୋଜିସନ୍ରେ ଅଛି। କ'ଣ ଲାଗୁଛି ସାଙ୍ଗମାନେ, ଏଇ ବର୍ଷ ଡବ୍ଲ୍ୟୁପିଏଲ୍ ଟ୍ରଫିଟି ମୁମ୍ବାଇ ଇଣ୍ଡିଆନ୍ସ ନେଇପାରିବ କି? କମେଣ୍ଟରେ ହେବ ଯଦି ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।